ଆଜିଠୁ ସପ୍ତାହେ ଯାଏଁ କଲବଲ କରିବ ତାତି, ଏଭଳି ସତର୍କ କରିଛି ପାଣିପାଗ ବିଭାଗ। ରାଜ୍ୟରେ ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବା ନେଇ ଆକଳନ। ଆଗାମୀ 4ରୁ 5 ଦିନ ଯାଏଁ ଏବଂ ଦିନ ଏବଂ ରାତି ତାପମାତ୍ରା ଅଧିକ ରହିବ। କିଛି ସ୍ଥାନରେ ତାପମାତ୍ରା 34ରୁ 35 ଡିଗ୍ରୀ ଛୁଇଁବା ସମ୍ଭାବନା ଅଛି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତି ତାପମାତ୍ରା କମିବ ନାହିଁ କି ଥଣ୍ଡା ଅନୁଭୂତ ହେବ ନାହିଁ। ତେବେ ଆଜି ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, କେନ୍ଦ୍ରାପଡ଼ା, ଅନୁଗୁଳ, ଜଗତସିଂହପୁର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କାଲି ପାଇଁ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଉପକୂଳ ଓଡ଼ିଶାରେ ଦେଖିବାକୁ ମିଳିବ। ଅର୍ଥାତ୍ ଆଗାମୀ 48 ଘଣ୍ଟା ଘନ କୁହୁଡ଼ି ଲୋକଙ୍କୁ କଲବଲ କରିବ। ଅଧିକ ଆଲୋଚନା ପାଇଁ ମନୀଷା ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମନୀଷା, ବର୍ତ୍ତମାନ ଯାହା ତଥ୍ୟ ଆସୁଛି ଯେ ଆଜିଠୁ ହୁଏତ ତାତି ବଢ଼ିପାରେ, ତାପମାତ୍ରା ଦିନ ଏବଂ ରାତିର ବଢ଼ିପାରେ। ଇଏ ଜାନୁଆରୀ ଶେଷ ସପ୍ତାହରୁ ଆମେ ଏଭଳି ତାତି ଦେଖିଲୁଣି, ପରବର୍ତ୍ତୀ ସମୟରେ ତାତି କେତେ ବଢ଼ିବ ସେ ନେଇ ନିହାତି ଭାବରେ ଅନୁମାନ କରାଯାଇପାରେ। ପାଣିପାଗ ବିଭାଗ କ'ଣ କହୁଛି?
ଦେଖନ୍ତୁ ସ୍ୱସ୍ତିକା, ବିଗତ ସପ୍ତାହରୁ ହିଁ ରାଜ୍ୟରେ ତାତି ବଢ଼ିଥିବା ଦେଖିବାକୁ ମିଳୁଛି ପାଖାପାଖି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ। 2 ଦିନ ବ୍ୟବଧାନ ପରେ ପୁଣି ଥରେ ତାତି ବଢ଼ିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଏ ତାତି ଆଗାମୀ 5ରୁ 7 ଦିନ ପର୍ଯ୍ୟନ୍ତ ଏଇଭଳି ଭାବରେ ରହିବା ନେଇକି ଆକଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଯଦି ତାପମାତ୍ରା ଆମେ ଦେଖିବା, ତେବେ ସବୁ ଜାଗାରେ ପାଖାପାଖି ବିଶେଷତଃ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ବୃଦ୍ଧି ପାଇଛି, ଯେଉଁଥିରେ ପରିବର୍ତ୍ତନ ହେବାର ଆଗାମୀ 5 ଦିନ ପର୍ଯ୍ୟନ୍ତ ନାହିଁ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଉଛି। ଏବଂ ତା ବ୍ୟତୀତ କେବଳ ଦିନ ତାପମାତ୍ରା ବଢୁନାହିଁ, ଅର୍ଥାତ୍ ରାତି ତାପମାତ୍ରା ବି ବର୍ଦ୍ଧିତ ହେଉଥିବା ଦେଖିବାକୁ ମିଳୁଛି, ଯେଉଁ କାରଣରୁ ଆଗାମୀ ଦିନରେ ରାଜ୍ୟବାସୀ ଖୁବ୍ ଖରାର ବା ବହୁ ଅଧିକ ପରିମାଣରେ ଟାଣ ଖରାର ଶିକାର ହେଇପାରନ୍ତି ବୋଲି ଯାହା ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି। ତେବେ ଶୀତ ଦିନେ ମାଘ ମାସରେ ବିଶେଷତଃ ଏତେ ଖରା ହେବା ପୂର୍ବରୁ ଯଦିଓ ନ ଦେଖା ଯାଉଥିଲା, ବର୍ତ୍ତମାନ ସମୟରେ ଜଳବାୟୁ ପରିବର୍ତ୍ତନ ଏହାର ଗୋଟେ ବଡ଼ କାରଣ ପାଲଟିଛି। ଏବଂ ତା ବ୍ୟତୀତ ବର୍ତ୍ତମାନ ସମୟରେ ଯେଉଁ ଗୁରୁଚାପ ବଳୟଟି ସକ୍ରିୟ ରହିଛି ଓଡ଼ିଶା ଏବଂ ଆନ୍ଧ୍ର ଉପକୂଳରେ, ତାର ପ୍ରଭାବରେ ଗୁଜୁରାଟ, କର୍ଣ୍ଣାଟକ ଏସବୁ ଜାଗାରେ ବର୍ତ୍ତମାନ ସମୟରେ ତାପମାତ୍ରା ଅଧିକ ରହିଛି ଏବଂ ସେ ଜାଗାରୁ ଦକ୍ଷିଣ ପଶ୍ଚିମ ଦିଗରୁ ସେ ଦିଗରୁ ଗରମ ପବନ ବର୍ତ୍ତମାନ ସମୟରେ ରାଜ୍ୟ ଭିତରକୁ ପ୍ରବେଶ କରୁଛି। ତେଣୁ ତାକୁ ନେଇକି ବର୍ତ୍ତମାନ ଧୀରେ ଧୀରେ ରାଜ୍ୟରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଥିବା ଦେଖିବାକୁ ମିଳୁଛି। ସାଧାରଣତଃ ଶୀତଦିନେ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଏବଂ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବେଶ କରିଥାଏ, ଯାହା ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ ଏସବୁ ଜାଗାରୁ ପବନଟି ଆସିଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଗୁରୁଚାପ ପ୍ରଭାବରେ ଯେଉଁ ଗରମ ଅଞ୍ଚଳ ଗୁଡ଼ିକରୁ ପବନ ଧୀରେ ଧୀରେ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ଯେଉଁ କାରଣରୁ ଦିନ ତାପମାତ୍ରା ବଢ଼ିବା ସହିତ ରାତି ସମୟରେ ମଧ୍ୟ ତାପମାତ୍ରା ବର୍ଦ୍ଧିତ ହେଉଥିବା ଦେଖିବାକୁ ମିଳୁଛି। ବିଶେଷ କରିକି ଆଭ୍ୟନ୍ତରୀଣ ଓଡ଼ିଶାରେ ଏଇଭଳି ଭାବରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳୁଛି, ଯାହା ଆଗାମୀ 5 ଦିନ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଏହା ବ୍ୟତୀତ ଆପଣ ଦେଖନ୍ତୁ କି କେଉଁଭଳି ଭାବରେ ସକାଳ ସମୟରେ ଘନ କୁହୁଡ଼ି ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି, ବିଶେଷ କରିକି ଉପକୂଳ ଓଡ଼ିଶା, ଆଭ୍ୟନ୍ତରୀଣ ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶା ଏଇ ଜାଗାରେ ମୁଖ୍ୟତଃ ଦେଖିବାକୁ ମିଳୁଛି ଘନ କୁହୁଡ଼ି। କାରଣ ଦିନର ତାପମାତ୍ରା ଯେତେବେଳେ ବର୍ଦ୍ଧିତ ରହୁଛି, ସନ୍ଧ୍ୟା ସମୟରେ ସମୁଦ୍ର ଭିତରୁ ପବନ, ଯାହା ଜଳୀୟ ବାଷ୍ପପୂର୍ଣ୍ଣ ପବନ ରାଜ୍ୟ ଭିତରକୁ ପ୍ରବେଶ କରୁଛି, ଯାହାର ପ୍ରଭାବରେ ସକାଳ ସମୟରେ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ତେଣୁ ସକାଳୁ ଘନ କୁହୁଡ଼ି ଏବଂ ସକାଳ ବଡ଼ି ଭୋରୁ ଘନ କୁହୁଡ଼ି ଏବଂ ଦିନ ସମୟରେ ତାପମାତ୍ରା ଲୋକଙ୍କୁ ହନ୍ତସନ୍ତ ବର୍ତ୍ତମାନ ସମୟରେ କଲାଣି। ତେଣୁ ଏବେଠୁ ଯଦି ଏତେ ଖରା ହେଲାଣି, ଆଗାମୀ ଦିନରେ ଯେତେବେଳେ ଗ୍ରୀଷ୍ମ ଋତୁ ଆରମ୍ଭ ହେବାକୁ ଯାଉଛି, ସେତେବେଳେ ଆହୁରି କେତେ ଖରାର ପ୍ରଭାବ ଦେଖିବାକୁ ମିଳିବ। କାରଣ ବିଗତ ଦିନରେ ଆମେ ସର୍ବାଧିକ ତାପମାତ୍ରା ରେକର୍ଡ ହେଇଥିବା ଦେଖିବାକୁ ମିଳିଥିଲା। କୋଉ କୋଉ ଜାଗାରେ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଇଥିଲା, 48ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ମଧ୍ୟ ଯାଇଥିଲା। ତେଣୁ ଚଳିତ ଥର ଗ୍ରୀଷ୍ମକୁ ନେଇକି ମଧ୍ୟ ଇଏ ଗୋଟିଏ ବଡ଼ ସତର୍କ କରାଉଛି କି ମାଘ ମାସରେ ଯେତେବେଳେ ଏତେ ପରିମାଣର ଖରା ଏବେଠୁ ହେବା ଆରମ୍ଭ କଲାଣି, ବିଶେଷତଃ ଜାନୁଆରୀ ମାସ ଶେଷ ସପ୍ତାହରୁ, ତେଣୁ ଆଗକୁ ସ୍ଥିତି କ'ଣ ହେଇପାରେ ବୋଲି ବର୍ତ୍ତମାନ ସମୟରୁ ହିଁ ଚିନ୍ତା ପ୍ରକଟ କରାଯିବା ଆରମ୍ଭ ହେଲାଣି। ପାଣିପାଗ ବିଶେଷଜ୍ଞମାନଙ୍କର ଯେଉଁଭଳି ଭାବରେ ମତାମତ ରହୁଛି, ଆଉ ସେଇଭଳି ବିଶେଷ ଶୀତ ରାଜ୍ୟରେ ହବାର ନାହିଁ, ଯାହା ଏବେ ରହିବ। ଯଦିଓ ଆଗକୁ ପାରଦ କିଛି ପରିମାଣରେ କମିବା ବା 1ରୁ 2 ଡିଗ୍ରୀ କମିବ, କିନ୍ତୁ ସେଇଭଳି ଭାବରେ ଶୀତ ଆଉ ଅନୁଭୂତ ହେବ ନାହିଁ ଯାହା ଆଗ ମଝି ସପ୍ତାହରେ ଅନୁଭୂତ ହେଇଥିଲା। ତେଣୁ ଚଳିତ ଥର ଶୀତ ଶୀଘ୍ର ଲେଉଟିବା କଥା ମଧ୍ୟ ଆକଳନ ବର୍ତ୍ତମାନ ସମୟରୁ କରାଯାଉଛି।
ବିଳମ୍ବରେ ଆସି ଶୀଘ୍ର ଲେଉଟୁଛି ଶୀତ, ଏକଥା କୁହାଯାଇପାରେ ମନୀଷା, କାରଣ ତାତି ଆମେ କିଛି ଦିନ ଧରି ଅନୁଭବ କରୁଛୁ ଏବଂ ପାଣିପାଗ ବିଭାଗର ଅନୁମାନ ମଧ୍ୟ କିଛି ସମାନ କଥା କହୁଛି। ଧନ୍ୟବାଦ ମନୀଷା ଆଲୋଚନା ପାଇଁ।